ହାର୍ଦ୍ଦିକ ପାଣ୍ଡ୍ୟା କଲେ ଏମିତି, ଅଧା ରାସ୍ତାରେ କାନ୍ଦୁଛନ୍ତି ଓଡ଼ିଆ ପୁଅ ଦୀପକ। ଅଧା ବାଟରେ ଘଟିଲା ଏମିତି, କାନ୍ଦୁଛନ୍ତି ଓଡ଼ିଆ ପୁଅ ଦୀପକ। ଅଧା ବାଟରେ ଘଟିଛି ଏଭଳି, ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ଦୀପକ। ହାର୍ଦ୍ଦିକ ଏଭଳି କରିବେ ଦୀପକ କେବେ ଭାବିନଥିଲେ। ଓଡ଼ିଶାରୁ ସାଇକେଲ ଚଲାଇ ଚଲାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବାକୁ ମୁମ୍ବାଇ ଯାଉଥିଲେ ଓଡ଼ିଶାର ଯୁବକ ଦୀପକ ସିଙ୍ଗାନିଆ। ହେଲେ ଅଧା ବାଟରେ ଏମିତି ଘଟିଛି, ଦୀପକ ଆଉ ନିଜ ଲୁହ ରୋକି ପାରୁନାହାନ୍ତି। ଆଖିରୁ ଲୁହ ଝରାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ଦୀପକ ସିଙ୍ଗାନିଆ। ଆଖିର ସ୍ୱପ୍ନ ସତେ ଯେପରି ସେହି ଲୁହରେ ଭାସି ଯାଉଛି। ଏବେ କ'ଣ କରିବେ, ଆଗକୁ ଯିବେ ନା ପଛକୁ ଫେରିବେ, କିଛି ଜାଣିପାରୁନାହାନ୍ତି। ରାତି ରାତି ନିଦ ହଜାଇ ଗୋଟିଏ ଗୋଟିଏ ଦିନରେ ଶହ ଶହ କିଲୋମିଟର ସାଇକେଲ ଚଲାଇ ଆଗକୁ ବଢୁଥିଲେ ଦୀପକ। ଖରା, ବର୍ଷା, ପବନ କୌଣସି ପରିସ୍ଥିତିକୁ ତାଙ୍କୁ ଅଟକାଇ ପାରିନଥିଲା। କୌଣସି ପରିସ୍ଥିତି ତାଙ୍କୁ ଅଟକାଇ ପାରିନଥିଲା। ତାଙ୍କ ମନରେ ଥିଲା ଗୋଟିଏ ମାତ୍ର ସ୍ୱପ୍ନ, ଥରେ ଖାଲି ନିଜ ପ୍ରିୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସାମ୍ନାରେ ଦେଖିବେ, ଭେଟିବେ, କଥା ହେବେ ଏବଂ ତାଙ୍କ ସହ ଗୋଟେ ଫଟୋ ଉଠାଇବେ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସେ ଘରଠାରୁ ହଜାର ହଜାର କିଲୋମିଟର ଦୂରକୁ ବାହାରି ପଡ଼ିଥିଲେ। ପ୍ରତିଦିନ ସୋସିଆଲ ମିଡିଆରେ ନିଜ ଯାତ୍ରାର ଅପଡେଟ୍ ମଧ୍ୟ ଦେଉଥିଲେ। ଅନେକ ଲୋକ ତାଙ୍କୁ ଶୁଭେଚ୍ଛା ଜଣାଉଥିଲେ ଏବଂ ସମସ୍ତଙ୍କର ଆଶା ଥିଲା ଦୀପକ ନିଶ୍ଚୟ ନିଜ ସ୍ୱପ୍ନ ପୂରଣ କରିବେ। ହେଲେ କେବେ ଭାବିନଥିଲେ ବାଙ୍ଗାଲୋରରେ ପହଞ୍ଚିବା ପରେ ତାଙ୍କୁ ଏଭଳି ଖବର ମିଳିବ, ତାଙ୍କ ସହ ଏମିତି କିଛି ଘଟିବ। ଦିନ ରାତିର କଷ୍ଟ, ହଜାର ହଜାର କିଲୋମିଟରର ଯାତ୍ରା ଓ ଅନେକ ଆଶା ନେଇ ସେ ବାଙ୍ଗାଲୋରରେ ପହଞ୍ଚିଥିଲେ। ହେଲେ ସେଠାରେ ପହଞ୍ଚି ଯେଉଁ ଖବର ଶୁଣିଲେ, ତାହା ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି। ମୁଣ୍ଡରେ ହାତ ଦେଇ ବସି ପଡ଼ିଛନ୍ତି ଦୀପକ। ଆଖିରୁ ଅନବରତ ଲୁହ ବହି ଚାଲିଛି। ମନରେ କେବଳ ଗୋଟିଏ ପ୍ରଶ୍ନ, ଏବେ କ'ଣ କରିବେ? ଏତେ ବାଟ ଆସିବା ପରେ ସ୍ୱପ୍ନ କ'ଣ ଏମିତି ଭାଙ୍ଗିଯିବ? ଏତେ ପରିଶ୍ରମ କ'ଣ ବ୍ୟର୍ଥ ହୋଇଯିବ? ଏ କଥା ଭାବି ଦୀପକ ଭାବପ୍ରବଣ ହୋଇପଡ଼ିଛନ୍ତି। ତେବେ ଦୀପକ ନିଜ ସୋସିଆଲ ମିଡିଆରେ ଦେଇଥିବା ସୂଚନା ଅନୁସାରେ ବାଙ୍ଗାଲୋରରେ ପହଞ୍ଚିଲା ବେଳକୁ ହାର୍ଦ୍ଦିକ ପାଣ୍ଡ୍ୟା ସେଠାରୁ ହୋଟେଲ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯାଇଛନ୍ତି। ଏହି ସୂଚନା ପାଇବା ପରେ ଦୀପକଙ୍କ ସମସ୍ତ ଆଶା ମୁହୂର୍ତ୍ତକ ମଧ୍ୟରେ ଭାଙ୍ଗିଯାଇଛି। ମୁଣ୍ଡରେ ହାତ ଦେଇ ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି ଦୀପକ। ଏବେ ସେ ଦ୍ୱନ୍ଦ୍ୱରେ ଅଛନ୍ତି, ଯାତ୍ରା ଜାରି ରଖିବେ ନା ଏଠାରୁ ଘରକୁ ଫେରିଯିବେ। ତାଙ୍କର ଏହି ଭାବପ୍ରବଣ ପୋଷ୍ଟ ଦେଖି ଅନେକ ଲୋକ ମଧ୍ୟ ଭାବୁକ ହୋଇପଡ଼ିଛନ୍ତି ଏବଂ ଆଶା କରୁଛନ୍ତି ଯେ ଦୀପକଙ୍କ ଏହି ସ୍ୱପ୍ନ ଶେଷରେ ନିଶ୍ଚୟ ପୂରଣ ହେବ। ହାର୍ଦ୍ଦିକ ଏବେ ଯେଉଁଠି ଥିବେ, ସେଠାକୁ ଦୀପକକୁ ଡାକି ତାଙ୍କୁ ଦେଖା କରିବେ। ତେବେ ଆଗକୁ କ'ଣ ଘଟୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odia express.